ସରିଛି ଦଶହରା, ଆଜି ମାଙ୍କ ବିଦାୟୀ ପର୍ବ। ଭକ୍ତଙ୍କଠାରୁ ମେଲାଣି ନେଉଛନ୍ତି ମା ଜଗଜନନୀ। କଟକରେ ଚାଲିଛି ଦୁର୍ଗାପୂଜା ଭସାଣ ଉତ୍ସବ। ସହରର ବିଭିନ୍ନ ସ୍ଥାନରୁ ମେଢ଼ ଶୋଭାଯାତ୍ରା ବାହାରିଛି। ଗତକାଲି ବିଳମ୍ବିତ ରାତିରେ କିଛି ମେଢ଼ ବିସର୍ଜନ ଶେଷ ହୋଇଛି। ସକାଳ 7ଟା ସୁଦ୍ଧା 11ଟି ମେଢ଼ ବିସର୍ଜିତ ହୋଇଛି। ବିସର୍ଜନ ପାଇଁ ଦେବୀଗଡ଼ା ଘାଟରେ ସିଏମ୍ସି ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ପ୍ରାୟ 150ରୁ ଅଧିକ ମେଢ଼କୁ ଏଠାରେ ବିସର୍ଜନ କରାଯିବ। ନଦୀ ପ୍ରଦୂଷଣ ରୋକିବାକୁ ସିଏମ୍ସି ପକ୍ଷରୁ ଗୁରୁତ୍ୱ ଦେଇ ଆସୁଛି ଏବଂ ସହରର ମୁଖ୍ୟ ରାସ୍ତା ଦେଇ ଦେବୀଗଡ଼ା ଅଭିମୁଖେ ମେଢ଼ଗୁଡ଼ିକ ଯାଉଛି। ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଦିନ 11ଟାରୁ ଟ୍ରାଫିକ୍ କଟକଣା ଲାଗୁ କରାଯିବ।
ପ୍ରସ୍ତାବ ରଖିଛୁ ଯେ ଟିକେ ମେଢ଼ ଲାଗି ସାରିଲା ପରେ ଆମର ଏରିଆ ପରିକ୍ରମା ହେବ। ପରିକ୍ରମା ପରେ ବାଜାବାଲା ଫାଜାବାଲା ସବୁ ଯେଉଁଗୁଡ଼ା ଅଛନ୍ତି, ସେମାନେ ସବୁ ଖାଇସାରିଲା ପରେ ଆମର ଟାର୍ଗେଟ୍ ଅଛି 12ଟା ସୁଦ୍ଧା ଆମେ ଏଠୁ ବାହାରିବୁ।
ଖୁସି ବି ଅଛୁ ଆଉ ମୋର ଉତ୍ସାହ ବି ଅଛି, ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ଉତ୍ସାହ ଅଛି। ଆଉ ବର୍ତ୍ତମାନ ଆମର ପୋଲିସ କମିଶନରେଟ୍ ଯାହା ନିୟମ କାନୁନ କରିଛନ୍ତି, ସେଇ ହିସାବରେ ଆମର ଭସାଣି ପାଳନ କରିବୁ। ଡିଜେ ମୁକ୍ତ, ଡିଜେ ବି ମୁକ୍ତ କରିବୁ, ପଲିଥିନ୍ ମୁକ୍ତ କରିବୁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ। ଆଉ ଆମର ତିନି ଚାରୋଟି ଆମର ବାଦ୍ୟଯନ୍ତ୍ର ସବୁ ଅଛି, ଘଣ୍ଟ ବି ବାଜିବ। ଆଉ ଇଏ ଆପଣଙ୍କର ବ୍ୟାଣ୍ଡ ପାର୍ଟି ଅଛି, ସିଂହ ବାଜା ଅଛି। ଆଉ ତେଣୁ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରସେସନ୍ କରିକି ମାଆଙ୍କୁ ଭସାଣି ଉତ୍ସବ ପାଳନ କରିବୁ।